କାଞ୍ଚନ ଫାଉଣ୍ଡେସନ ଭୁବନେଶ୍ୱର ତରଫରୁ ଦ୍ୱିତୀୟ ଓଡ଼ିଶା ଯୁବ ସ୍ୱେଚ୍ଛାସେବୀ ସମ୍ମିଳନୀ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ଅରବିନ୍ଦ ଢାଲି, ସମ୍ମାନିତ ଅତିଥି ଭାବେ ଟ୍ରାଇନେଟ୍ ଏକାଡେମୀର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସ୍ୱଦେଶ ମୁଦୁଲି, କାଞ୍ଚନ ଫାଉଣ୍ଡେସନର ସମ୍ପାଦକ ତାପସ ରଞ୍ଜନ ମଲ୍ଲିକ, ସଭାପତି ରଞ୍ଜନ କୁମାର ମହାପାତ୍ର ଯୋଗଦାନ କରିଥିଲେ। ଏହି ଅବସରରେ ଦ୍ୱିତୀୟ ଓଡ଼ିଶା ଯୁବ ସ୍ୱେଚ୍ଛାସେବୀ ସମ୍ମିଳନୀରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଏରଡଙ୍ଗା ପଞ୍ଚାୟତର ଯୁବ ସମାଜସେବୀ ଶ୍ରୀ ବଳରାମ ଦଳାଇଙ୍କୁ ରାଜ୍ୟ ଯୁବ ସ୍ୱେଚ୍ଛାସେବୀ ପୁରସ୍କାର ମିଳିଛି। ବଳରାମ ଦଳାଇ ବିଗତ କିଛି ବର୍ଷ ହେବ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଜଡ଼ିତ ହୋଇ ରହିଛନ୍ତି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହ ବହୁତ ବର୍ଷ ଯୋଡ଼ି ହୋଇ ଦେଶର ବିଭିନ୍ନ ରାଜ୍ୟକୁ ଯାଇ ଛାତ୍ର ସମ୍ମିଳନୀରେ ଯୋଗଦାନ କରିଛନ୍ତି। ଭାରତ ସରକାରଙ୍କ ନେହେରୁ ଯୁବ କେନ୍ଦ୍ରରେ ସ୍ୱେଚ୍ଛାସେବୀ ଭାବେ କାର୍ଯ୍ୟ କରିଛନ୍ତି। ଏହି ମହାମାରୀରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଜଡ଼ିତ ହୋଇ ରହିଛନ୍ତି। ବର୍ତ୍ତମାନ ବଳରାମ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ବାଣୀକ୍ଷେତ୍ର ସୁରକ୍ଷା ପରିଷଦର ଆବାହକ ମଧ୍ୟ ଅଛନ୍ତି। ଏକ ଛୋଟ ଗାଁରୁ ଯାଇ ରାଜ୍ୟସ୍ତରୀୟ ଯୁବ ସ୍ୱେଚ୍ଛାସେବୀ ପୁରସ୍କୃତ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ଖେଳିଯାଇଛି ଓ ବିଭିନ୍ନ ମହଲରୁ ଶୁଭେଚ୍ଛା ଆସିବାରେ ଲାଗିଛି। ବିଶେଷ କରି ବାଣୀକ୍ଷେତ୍ର ସୁରକ୍ଷା ପରିଷଦର ଦେବାଶିଷ ଚୌଧୁରୀ, ନେହେରୁ ଯୁବ କେନ୍ଦ୍ରର ପବିତ୍ର ମୋହନ ସୁବୁଦ୍ଧି, ଭାବରଞ୍ଜନ ବେହେରା, ଚିନ୍ମୟୀ ବେହେରା, ଯୁବ ସମାଜସେବୀ ଚିରଞ୍ଜୀବ ନାୟକ, ଯୁବ ଉଦ୍ୟୋଗପତି ପ୍ରମୋଦ କୁମାର ଦାସ ଆଦି ଶୁଭେଚ୍ଛା ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।